ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏଥର ନିର୍ବାଚନରେ ଯେଉଁ ହେଭି ୱେଟ୍ ମାନଙ୍କର ଫାଇଟ୍ ହେଉଥିଲା, ତାହା ଭିତରୁ ବାଲେଶ୍ୱର ଆସନ ମଧ୍ୟ ଅନ୍ୟତମ ଥିଲା। କାରଣ ଏଠାରୁ ତିନି ଦଳର ହେଭି ୱେଟ୍ ଚେହେରା ବା ବଡ଼ ଚେହେରା, ପରିଚିତ ଚେହେରା ନିର୍ବାଚନ ମଇଦାନରେ ଥିଲେ। ବାଲେଶ୍ୱର ଲୋକସଭା ଆସନରୁ ବିଜୁ ଜନତା ଦଳରୁ ଲେଖାଶ୍ରୀ ସାମନ୍ତ ସିଂହାର ଲଢ଼ୁଥିଲେ, ଭାରତୀୟ ଜନତା ପାର୍ଟିରୁ ଲଢ଼ୁଥିଲେ ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ଲଢ଼ୁଥିଲେ ଭେଟରାନ ନେତା ଶ୍ରୀକାନ୍ତ ଜେନା। ଆପଣଙ୍କୁ କହି ରଖେ, ଲେଖାଶ୍ରୀ ସାମନ୍ତ ସିଂହାର ଏଥର ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ, ବିଜେପିରେ ଥିଲେ ଏବଂ ପରେ ସେ ନବୀନଙ୍କ ଆଶୀର୍ବାଦରେ ବାଲେଶ୍ୱର ଆସନରୁ ଟିକେଟ୍ ପାଇଥିଲେ। ଆଉ ଚର୍ଚ୍ଚା ହେଉଥିଲା, ଲେଖାଶ୍ରୀ ଗୋଟେ ବଡ଼ ଫାଇଟ୍ ଏବଂ ବଡ଼ ଟକ୍କର ଦେଉଛନ୍ତି ପ୍ରତାପ ଷଡ଼ଙ୍ଗୀକୁ। ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଏଥର ମଧ୍ୟ ସେ ଦ୍ୱିତୀୟ ଥର ପାଇଁ ବାଲେଶ୍ୱରରୁ ଲୋକସଭା ଆସନରୁ ବିଜୟ ହାସଲ କରିଛନ୍ତି ଏବଂ ଶ୍ରୀକାନ୍ତ ଜେନା ପୂର୍ବରୁ ବାଲେଶ୍ୱରର ଏମ୍ପି ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଲଢ଼େଇ ହେଉଥିଲା ଆଉ ଲେଖାଶ୍ରୀ ପରାସ୍ତ ହୋଇଛନ୍ତି। ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଉ ଏ ପରାଜୟ ପରେ କ'ଣ କହୁଛନ୍ତି ବିଜେଡ଼ି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ଆସନ୍ତୁ ଶୁଣିବା।
ଏହି ସାଧାରଣ ନିର୍ବାଚନରେ ଦେଶବାସୀ ଏବଂ ଓଡ଼ିଶାବାସୀ ଯେଉଁ ମତ ପ୍ରଦାନ କରିଛନ୍ତି, ତାହା ଆଜି ପ୍ରକାଶ ପାଇଛି ଏବଂ ଏହି ଜନମତକୁ ଆମେ ନମ୍ରତାର ସହ ସ୍ୱୀକାର କରୁଛୁ। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତୃବୃନ୍ଦ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଏତେ ସଂଖ୍ୟାରେ ଓଡ଼ିଶାବାସୀଙ୍କର ଭୋଟ ପାଇଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସମସ୍ତ କର୍ମୀ ଏବଂ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟ ସମସ୍ତେ ଯେଉଁ ଅହରହ ପରିଶ୍ରମ କରିଥିଲେ, ତାକୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ଦୀର୍ଘ 25 ବର୍ଷ ହେବ ନିୟୋଜିତ କରିଛି ଏବଂ ଆଗକୁ ମଧ୍ୟ କରିବ। ମୁଁ ମଧ୍ୟ ବାଲେଶ୍ୱରବାସୀଙ୍କର ସେବାରେ ନିଜକୁ ନିୟୋଜିତ ରଖିବି ଏବଂ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ବୁଝିବି। ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କୁ କହି ରଖେ ଯେ ଲେଖାଶ୍ରୀ ସାମନ୍ତ ସିଂହାର ଆଉ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଗୋଟେ ବଡ଼ ଲଢ଼େଇ ଏଥିପାଇଁ ହେଉଥିଲା, ପ୍ରତାପ ଷଡ଼ଙ୍ଗୀ ସବୁଆଡ଼େ ବୁଲି ବୁଲି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପୁରୁଣା ଭାଷଣ ଶୁଣାଉଥିଲେ ଯେ ଲେଖାଶ୍ରୀ ସାମନ୍ତ ସିଂହାର ଯେତେବେଳେ ବିଜେପିରେ ଥିଲେ, ବିଜୁ ଜନତା ଦଳକୁ କ'ଣ କ'ଣ କହିଥିଲେ, କିଭଳି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ସରକାରଙ୍କ ନୀତିକୁ କିଭଳି ଭାବେ ସମାଲୋଚନା କରୁଥିଲେ, ସେଇ କଥା ସବୁ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ସଭା ସମିତିରେ ଲୋକମାନଙ୍କୁ ଶୁଣାଉଥିଲେ। ସେପଟେ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଲେଖାଶ୍ରୀ ମଧ୍ୟ କହୁଥିଲେ ଯେ ବାଲେଶ୍ୱରରେ ବିକାଶ କରିନଥିଲେ ପ୍ରତାପ ଷଡ଼ଙ୍ଗୀ, ଯେଉଁଥିପାଇଁ ମୋଦି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ତମାମ ଆରୋପ ପ୍ରତ୍ୟାରୋପ ଉଭୟଙ୍କ ମଧ୍ୟରେ ହୋଇଥିଲା, କିନ୍ତୁ ଶେଷରେ ପ୍ରତାପ ଷଡ଼ଙ୍ଗୀ ଭୋଟରଙ୍କ ମନ ଜିଣିଛନ୍ତି ଆଉ ବିଜୟ ହାସଲ କରିଛନ୍ତି। ଆଉ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଥମ ନିର୍ବାଚନ ମଇଦାନରେ ବିଫଳ ହୋଇଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।